ସନାତନ ଧର୍ମ ଏକା ଜଗତେ ଉଡ଼େ ପତାକା। ଧର୍ମ କୌଣସି ଜାଗାରେ ନଥିଲା, ଆବାହନ କାଳରୁ ମଧ୍ୟ ନଥିଲା, ସେ କେବଳ ଥିଲା ସନାତନ, ଅଛି ବର୍ତ୍ତମାନ ସନାତନ, ଶେଷକୁ ମଧ୍ୟ ଆପଣମାନେ ଦେଖିବେ ସନାତନ। ଯେଉଁଠି ଉତ୍ପତ୍ତି, ଯେଉଁଠି ସ୍ଥିତି, ଯେଉଁଠି ବୀଲିନ।
ଖଣ୍ଡଗିରି ମେଳାକୁ ଅନେକ ସାଧୁସନ୍ଥ ଆସିଥାନ୍ତି ଆଉ ଜୀବନ ଚର୍ଚ୍ଚା କେମିତି ରହିଥାଏ ତାକୁ ନେଇକି ମଧ୍ୟ ଲୋକଙ୍କୁ ବୁଝେଇଥାନ୍ତି। ବାସ୍ତବିକ ଲୋକଙ୍କର ସମସ୍ୟା କେଉଁଠି ଥାଏ, ସମାଧାନ କେମିତି ହେଇପାରିବ, କାରଣ ଯେଉଁମାନେ ତପସ୍ୱୀ ରହିଥାନ୍ତି ସେଇମାନଙ୍କ ପାଖରୁ କେଉଁଠି ନା କେଉଁଠି ଟିକେ ସାନ୍ନିଧ୍ୟ ପାଇବା ପାଇଁ ଲୋକ ଧାଇଁ ଆସିଥାନ୍ତି। ଆମ ସହିତ ନେମାଳର ଜଣେ ବାବା ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବାବା, ପ୍ରଣାମ ଜଣାଇବି।
ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।
ଆଜ୍ଞା ବାବା, କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ଆଉ କେମିତି ଲୋକଙ୍କର ଏଠି ଆପଣଙ୍କ ସହିତ ବିଚାର ଅଛି?
ମା ବାରଭୋଜିଙ୍କ କ୍ଷେତ୍ରକୁ ମୋର ଆସିବା ପ୍ରାୟତଃ 87-88 ମସିହା ପରଠାରୁ ଯାତାୟାତ, କିନ୍ତୁ 2001 ମସିହା ଠାରୁ ଏ ବାରଭୋଜି କ୍ଷେତ୍ରର ମା ସମ୍ମୁଖ କୁଣ୍ଡରେ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଥିଲି, ଯାହାକି 2001 ଠାରୁ 5 ପର୍ଯ୍ୟନ୍ତ।
ଏଠି ଖଣ୍ଡଗିରିରେ ଯଜ୍ଞ କରିବାର କ'ଣ ତାତ୍ପର୍ଯ୍ୟ, କ'ଣ ମାହାତ୍ମ୍ୟ ରହିଛି ଏଠି କଲେ?
ଏକ ପ୍ରକାର ବୁଝିବାକୁ ଗଲେ ଗିରିଗୋବର୍ଦ୍ଧନର ଖଣ୍ଡେ, ଦ୍ୱିତୀୟରେ ବୁଝିବାକୁ ଗଲେ ଏକ ସାଧୁସନ୍ଥମାନଙ୍କର ପୀଠସ୍ଥଳୀ। ଏ ଜାଗାରେ କୌଣସି ବ୍ୟକ୍ତି ବି ଯଦି କୌଣସି ମାନେ ବାକ୍ୟକୁ ଓଙ୍କାର ପ୍ରଣବଯୁକ୍ତ କରିକିନି ସେ ସାଧନ କରେ ବା ଜପ କରେ, ଏ ଜାଗାରେ ମଧ୍ୟ ସିଦ୍ଧିପ୍ରାପ୍ତ ଲାଭ କରେ। ଯାହାକି ଏ ଜାଗାରେ ତିନି ତିନିଟି ଗଙ୍ଗା, ଗୁପ୍ତ ଗଙ୍ଗା, ଶ୍ଵେତ ଗଙ୍ଗା ଏବଂ ଆକାଶ ଗଙ୍ଗା ଉପସ୍ଥିତ ଏବଂ ସନ୍ଥ ମହାତ୍ମାମାନଙ୍କର ଦେବସଭା ମଧ୍ୟ ଉପସ୍ଥିତ, ଯେଉଁଠିକି ଦେବତାମାନେ ଆବାହନ କରନ୍ତି, ଆତଯାତ କରନ୍ତି ଏବଂ ସମ୍ମିଳନୀ ମଧ୍ୟ କରନ୍ତି।
ବାବା, ଏଥର ଯଦି ମହାକୁମ୍ଭ ମେଳା 144 ବର୍ଷ ପରେ ପଡ଼ୁଛି ଆଉ ସେଇ ସମୟରେ ବି ମଧ୍ୟ ଆମେ ଖଣ୍ଡଗିରିରେ ମଧ୍ୟ ଏଠାରେ କୁମ୍ଭମେଳା କରୁଛୁ, ଆ ଭିତରେ କିଛି ସାମଞ୍ଜସ୍ୟ ଅଛି କି? ଏଇ ସମୟରେ ସିଦ୍ଧିପ୍ରାପ୍ତିର କିଛି ଭିନ୍ନତା ରହିଛି ପୂର୍ବ ବର୍ଷ ଅପେକ୍ଷା?
ନିଶ୍ଚିନ୍ତ, କାରଣ ଗଙ୍ଗା ଯେ ବିଚାରୁଛି ମନେ, ବାରିଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, କରିବେ ମୋ ପାପ ମୋଚନ। ବର୍ତ୍ତମାନ ଏଇ ଦିନକୁ ଦୀର୍ଘ ବର୍ଷ ଏବଂ ଦୀର୍ଘ ଯୁଗ ଧରି ମଧ୍ୟ ଅପେକ୍ଷା କରିଥିଲେ। ଯୁଗ ବୋଲେ ତ ଆମର ପାଞ୍ଜିକୁ ଆଖ୍ୟା କରାଯିବ ଏ ଜାଗାରେ ଯେ 12 ବର୍ଷକୁ ନେଲେ ଗୋଟିଏ ଯୁଗ କୁହାଯାଏ। ତେଣୁକରି 12 ବରା, 12 ବରା ମାନେ 12 ଦଶା 120 ଏବଂ 12 ଦୁଣେ 24, 144 ବର୍ଷ ପରେ ଇଏ ଥରେ ମାତ୍ର ପଡ଼ିଛି, ଯାହାକି ଆପଣଙ୍କର ଶନି ମୀନ ଏକତ୍ରିତ ଏବଂ ସାଧୁସନ୍ଥ ଭକ୍ତ ସହିତ ଏକତ୍ରିତ, ଭଗବାନ ଭକ୍ତଙ୍କ ସହିତ ଏକତ୍ରିତ, ଦାସ ସେବକଙ୍କ ସହିତ ଏକତ୍ରିତ ଏବଂ ପଞ୍ଚସଖା ମହାପୁରୁଷମାନଙ୍କର ଗୁପ୍ତର ଲୀଳା ପ୍ରାରମ୍ଭ।
ଆମେ ସବୁବେଳେ ଅନେକ ଲୋକ ଆ ଭିତରେ ଅନେକ ପରିହାସ ମଧ୍ୟ କରୁଛନ୍ତି, ଅନେକ କଥା ମଧ୍ୟ ଆପଣ ଯଦି ଦେଖିବେ, ଏବେ ଯେହେତୁ ସୋସିଆଲ ମିଡ଼ିଆର ଯୁଗ କି ସନାତନୀ ଧର୍ମ ଆମେ ପ୍ରଚାର କରୁଛୁ, ଇଏ ଧର୍ମ ନାଁରେ କିନ୍ତୁ ଆମେ ବ୍ୟଭିଚାର ବି କରୁଛୁ ଅନେକ ସମୟରେ, ଏ ଅଭିଯୋଗ ମଧ୍ୟ ରହୁଛି, ଅନେକ କଥା ଲୋକ କହୁଛନ୍ତି। ବାସ୍ତବିକ କି ସନାତନ ଧର୍ମ କେତେ ତାହାର ଗୁରୁତ୍ୱ, କେତେ ମାହାତ୍ମ୍ୟ, ତାକୁ ଲୋକ ବୁଝିବା କେମିତି ଦରକାର?
ଏଇଟା ହେଉଛି ବଡ଼ ଆଶ୍ଚର୍ଯ୍ୟକ ପ୍ରଶ୍ନ ଯେ କି ସନାତନ ଧର୍ମ ଏକା ଜଗତେ ଉଡ଼େ ପତାକା। ଧର୍ମ କୌଣସି ଜାଗାରେ ନଥିଲା, ଆବାହନ କାଳରୁ ମଧ୍ୟ ନଥିଲା, ସେ କେବଳ ଥିଲା ସନାତନ, ଅଛି ବର୍ତ୍ତମାନ ସନାତନ, ଶେଷକୁ ମଧ୍ୟ ଆପଣମାନେ ଦେଖିବେ ସନାତନ। ଯେଉଁ ଜାଗାରୁ ସମସ୍ତେ ଉତ୍ପନ୍ନ ସିଏ ହେଉଛି ସନାତନ, ଯେଉଁ ଜାଗାରେ ସମସ୍ତେ ଲୀନ ସିଏ ହେଉଛି ସନାତନ। ଯେଉଁଠି ଉତ୍ପତ୍ତି, ଯେଉଁଠି ସ୍ଥିତି, ଯେଉଁଠି ବୀଲିନ, ସେୟାକୁ ହିଁ କୁହନ୍ତି ସନାତନ।
କାହିଁକି କହୁଛନ୍ତି ଏଇ ସନାତନ କଥା କହୁଛନ୍ତି ଯେ, କିନ୍ତୁ ତା ଭିତରେ ହିଂସା କାହିଁକି ମନୋଭାବ ସୃଷ୍ଟି ହେଉଛି, ବିଦ୍ରୋହ କାହିଁକି ସୃଷ୍ଟି ହେଉଛି, ଈର୍ଷା ଭାବ କାହିଁକି ସୃଷ୍ଟି ହେଉଛି, ପରଶ୍ରୀକାତର କାହିଁକି ସୃଷ୍ଟି ହେଉଛି, ଏକଥା ମଧ୍ୟ ଅଭିଯୋଗ ଆସୁଛି।
ଏକ ପ୍ରକାର ଦେଖନ୍ତୁ ମା, ଯଦି ହାତର 5ଟା ଆଙ୍ଗୁଠି ସମାନ ତ ନଥାଏ, ମା ବାପଙ୍କର ଯେତେବେଳେ ପିଲା ସନ୍ତାନ ଜନ୍ମ ହୁଅନ୍ତି ସମସ୍ତେ ତ ସମାନ ନଥାନ୍ତି। ତେଣୁକରି ଧର୍ମକୁ ବିଭକ୍ତିକରଣ କରାଯାଇଛି। କେହି ଶକ୍ତି ଉପାସକ, କେହି ଶକ୍ତ ଉପାସକ, କେହି ଶାକ୍ତ ଉପାସକ, କେହି ବୈଷ୍ଣବ ଉପାସକ, କେହି ନକାରାତ୍ମକ ଶକ୍ତିର ଉପାସକ। ତେଣୁକରି ସମସ୍ତଙ୍କୁ ନେଇକିନି ମା ଚାଲିବା ପାଇଁ ପଡ଼ିବ।
କ'ଣ ଧର୍ମ ନାଁରେ କ'ଣ ଆମେ ଭେଦଭାବ କରିପାରିବା ମଣିଷ ଭିତରେ?
ନା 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 ନା, ଧର୍ମରେ ଭେଦଭାବନା ନାହିଁ, କିନ୍ତୁ ଧର୍ମ ଯେ କି ମା ଶାନ୍ତି ରୂପରେ ଶାରଳା ଏବଂ ସରସ୍ୱତୀ ମା ମହାଲକ୍ଷ୍ମୀ, ସାମାନ୍ୟ ଉଗ୍ର ରୂପରେ ହେଲେ ଟିକେ ମା ଦୁର୍ଗତିନାଶିନୀ ଦୁର୍ଗା, ଏବଂ ଅତି ବିକଟାଳ ରୂପ ଧାରଣ କଲେ ଭକ୍ତ ପ୍ରତି ତାର ଦାସ ପ୍ରତି ବିପଦ ପଡ଼ିଲେ ସେ କାଳୀ ରୂପ ଧାରଣ କରେ।
ଅନ୍ତର କରିପାରିବା?
ତେଣୁକରି ଯେତେବେଳେ ଆପଣ ଶ୍ଲିଂ ଶକ୍ତି ରୂପ ଧାରଣ କରନ୍ତି ସେଇ ମା ମହାଲକ୍ଷ୍ମୀ, ଯେତେବେଳେ ହିଳିଂ ରୂପ ଧାରଣ କରନ୍ତି ମା ବଗଳାମୁଖୀ ମଧ୍ୟମ ରୂପ ପରମ ବୈଷ୍ଣବୀ, ଏବଂ ଯେତେବେଳେ କ୍ଲିଂ ରୂପ ଧାରଣ କରନ୍ତି ସେତେବେଳେ ହେଉଛି କାଳୀ ରୂପ, ତେଣୁକରି ସେତେବେଳେ ହେଉଛି ଉଗ୍ର ରୂପ। ସେଇ ମାଆର ତ ସତ ରଜ ତମ ଏବଂ ସାତ୍ವಿକ ରାଜସିକ ତାମସିକ ଏବଂ ସ୍ୱର୍ଗ ମର୍ତ୍ତ ପାତାଳ ଏବଂ ସମସ୍ତ ଭକ୍ତମାନଙ୍କୁ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାନ୍ତି କରେ ଧରି, ଯେମିତିକି ଭାଗବତରେ ଲେଖା ଅଛି, ସେଇଭଳି ମାଆଙ୍କର ଯେଉଁଭଳି ରୂପ ଅଛି ଠିକ୍ ସେଇଭଳି।
ବାବା, ଶେଷ ପ୍ରତିକ୍ରିୟା ଜାଣିବି, ଅନ୍ୟ ଧର୍ମରେ ଏ ହୋମ ଯଜ୍ଞ ଏଭଳି କିଛି ପୂଜା ପାଠ ନାହିଁ, ଯେଉଁଟା ସନାତନ ଧର୍ମରେ ଦେଖାଯାଇଥାଏ। ଇଏ ହୋମ ଯଜ୍ଞ ଦ୍ୱାରା, ଏଇ ଯେଉଁ ପୂଜା ପାଠ ଦ୍ୱାରା କିଛି ପ୍ରସ୍ତାବିକ ଭାବରେ ଜନମାନସର ମଙ୍ଗଳ ହୁଏ ନା ଏହାର କ'ଣ ମାହାତ୍ମ୍ୟ ରହି ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ଆପଣ ବୈଜ୍ଞାନିକ ମତରେ ଦେଖନ୍ତୁ, ଯଦି ପ୍ରକୃତ ଗବ୍ୟଘୃତରେ ମାନେ ଆହୁତି କରାଯାଏ, ତାହାର ବୈଜ୍ଞାନିକ ମତରେ ମଧ୍ୟ କିଛି କ୍ରିୟା ଏବଂ ବାୟୁମଣ୍ଡଳ ପ୍ରତିକ୍ରିୟା ସୃଷ୍ଟି ହୁଏ, ଯାହାଫଳରେ କି ଆପଣଙ୍କର ଉଷ୍ମତା, ଗ୍ରୀଷ୍ମତା ଏବଂ ପରିବର୍ତ୍ତନ ହୁଏ, ଯାହାଫଳରେ କି ଶସ୍ୟ ଶ୍ୟାମଳା ହୁଏ ଧରିତ୍ରୀ। ଏବଂ ବୈଜ୍ଞାନିକ ମତରେ ଯାହା ଠିକ୍, ଜ୍ଞାନ ମତରେ ମଧ୍ୟ ଠିକ୍ ସେଇଆ, ଯେ କି ଭଗବାନଙ୍କର ନିକଟତର ହେବା ପାଇଁ ଯିଏକି ଝୁଣା ଧୂପ ଦେଲେ ମା ଆମଙ୍କର ଶକ୍ତି ଆବିର୍ଭାବ ହେଉଛି ବୋଲି ମନେ ହୁଏ, ଠିକ୍ ସେଇଭଳି ଘୃତ ଆହୁତି ହେଲେ ଭଗବାନଙ୍କର ଆବିର୍ଭାବ ସେଇ ଜାଗାରେ ହୁଏ। ଘୃତ ଆହୁତି କେଉଁ ଜାଗାରେ ହୁଏ ନା ଯେଉଁ ଜାଗାରେ ମନ୍ତ୍ର ପାଠ ହୁଏ। ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ଭଗତ, ହେ ନାରଦ, ମୋର ଭକ୍ତମାନେ ଯେଉଁଠି ମୋର ନାମକୁ ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ସଂକୀର୍ତ୍ତନ ଏବଂ ଭଜନ, ପୂଜନ, ଯାଗ, ଯଜ୍ଞ, ଯୋଗ, ଜପ, ତପ, କ୍ରିୟା ଆଦି କରନ୍ତି, ସେହି ସ୍ଥାନରେ ସେହି ସମୟ ପାଇଁ ମୁଁ ଉପସ୍ଥିତ ଥାଏ।
ଇଏ କେବଳ ଆସ୍ଥା ଓ ବିଶ୍ୱାସ ନୁହେଁ, ଇଏ ବି ବିଜ୍ଞାନ।
ନିଶ୍ଚିନ୍ତ ସତ୍ୟ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ବାସ୍ତବିକ ଭାବରେ ଯେଉଁମାନେ ବି ଆସୁଛନ୍ତି ଏଇ ଖଣ୍ଡଗିରି କୁମ୍ଭମେଳାକୁ, ଯଦି ଦେଖିବା ଅନେକ ସାଧୁସନ୍ଥ ଆସୁଛନ୍ତି ଏବଂ ତପ ଜପ ହୋମ ଯଜ୍ଞ ସବୁକିଛି କରୁଛନ୍ତି, କିଭଳି ଭାବରେ ଏ ସଂସାରର କୁ କିଭଳି ଭାବରେ ସୁଖ ମିଳିପାରୁ, ସଂସାର କିଭଳି ଭାବରେ ସାନ୍ନିଧ୍ୟ ଲାଭ କରିପାରୁ। କିନ୍ତୁ ୟା ଭିତରେ ଯେ ଏକ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଲୁଚି ରହିଛି, ଯାହା ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।